ନମସ୍କାର, ଆପଣମାନଙ୍କୁ ଏବେ ଫନିର ଅପଡେଟ୍ ଦେଉଛି। ଆପଣ ଜାଣିଥିବେ କି ବର୍ତ୍ତମାନ ସୁଦ୍ଧା ଯେଉଁଭଳି ସେ ଫନି ଲ୍ୟାଣ୍ଡଫଲ୍ କରିସାରିଛି ପୁରୀରେ ଏବଂ ଧୀରେ ଧୀରେ କରାଳ ରୂପ ନେଉଛି ଏବଂ ଅତି ଭୟଙ୍କର ରୂପ ନେବାରେ ଲାଗିଛି। 1999 ମସିହାର ବାତ୍ୟାକୁ ଧୀରେ ଧୀରେ ମନେ ପକାଇ ଦେଉଛି ଓଡ଼ିଶାବାସୀଙ୍କୁ ଏବଂ ଯେଉଁଭଳି ସାରା ପବନର ଗତି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଉପକୂଳ ଅଞ୍ଚଳରେ ଏବଂ ସ୍ଥାନେ ସ୍ଥାନେ ବର୍ଷା ମଧ୍ୟ ହେବାରେ ଲାଗିଛି। କଟକ, ଭୁବନେଶ୍ୱର, ଜଗତସିଂହପୁର, ଗଜପତି ଠାରୁ ଆରମ୍ଭ କରି ଖୋର୍ଦ୍ଧା, ପୁରୀ ସବୁ ସ୍ଥାନରେ ଆପଣ ଦେଖିପାରୁଥିବେ ପବନର ଗତି ବଢ଼ିବାରେ ଲାଗିଛି ଏବଂ ବଡ଼ ବଡ଼ ବୃକ୍ଷକୁ ମଧ୍ୟ ଉପାଡ଼ି ଦେଇଛି, ରାସ୍ତା କଡ଼ ସୁନସାନ କରିବାରେ ଲାଗିଛି। ସେଇ ମହାବାତ୍ୟାର ଏକ ଝଲକ ଦେଖିବାକୁ ମିଳୁଛି ଏଇ ଫନିର। ଏବଂ ଏକଥା ମଧ୍ୟ କହି ରଖୁଛି, ମୁଁ ସମୁଦ୍ର କୂଳ ପାଖରେ ଏବେ ଅଛି। ସମୁଦ୍ର ଆପଣ ଦେଖିପାରୁଥିବେ ଶିଆଳି ବେଳାଭୂମି, ଯେଉଁଟା ପର୍ଯ୍ୟଟକଙ୍କର ଆକୃଷ୍ଟ ସ୍ଥାନ ଥିଲା ଏରସମାର ଶିଆଳି। ବର୍ତ୍ତମାନ ଶିଆଳି ବେଳାଭୂମିରେ ଦେଖନ୍ତୁ ଯେଉଁଭଳିଆ ସେ ସମୁଦ୍ରର ଜୁଆର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ କୂଳ ଖାଇବାରେ ମଧ୍ୟ ଲାଗିଛି। ନିଶ୍ଚିତ ଭାବରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ପ୍ରସ୍ତୁତ କରାଯାଇଛି ନିଶ୍ଚିତ ଭାବେ ପ୍ରଶଂସା ଯୋଗ୍ୟ। ବହୁତ ଲୋକଙ୍କୁ ବାସିଆ ଆଶ୍ରୟସ୍ଥଳୀକୁ ନିଆଯାଇଛି ଏବଂ ସେଠାରେ ତାଙ୍କୁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆଜିର ସନ୍ଧ୍ୟା ରାତି ସୁଦ୍ଧା ମଧ୍ୟ ଏଭଳି ଭାବରେ ପବନ ଚାଲୁ ରହିବ। ଆପଣ ଦେଖୁଛନ୍ତି ଶିଆଳି ବେଳାଭୂମିରୁ କେଉଁଭଳି ଭାବରେ ସମୁଦ୍ରର ଗର୍ଜନ ଆପଣ ମଧ୍ୟ ଶୁଣିପାରୁଥିବେ। ଫନିକୁ ନେଇ ଧୀରେ ଧୀରେ ଭାଇରାଲ ହେବାରେ ଲାଗିଛି ଭିଡ଼ିଓ। ଆପଣମାନେ ଦେଖୁଥିବେ ଫେସବୁକ୍, ହ୍ୱାଟ୍ସଆପ୍ରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, କିଭଳି ଭାବେ କେଉଁଠି ଗଛ ଉପାଡ଼ି ଦେଲାଣି ତ କେଉଁଠି ବସ୍କୁ ଓଲଟେଇ ଦେଇଛି, କେଉଁଠି ପାଣି ମାଡ଼ି ଆସିଲାଣି ତ କେଉଁଠି ଗଛ ଘର ଉପରେ ପଡ଼ିଗଲାଣି। ଏମିତି ଅନେକ ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଇଏ ବି ଏମିତି ଏକ ସୋସିଆଲ ମିଡ଼ିଆର ଭାଇରାଲ ଭିଡ଼ିଓ, ଯେଉଁ ଶିଆଳି ବେଳାଭୂମିର ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ନିଶ୍ଚିନ୍ତ ଭାବେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜିର ଏ ସମୟରେ ସେମାନେ ସୁନ୍ଦର ଅପଡ଼େଟ୍ ଦେଇପାରୁଛନ୍ତି। ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ରିପୋର୍ଟରମାନଙ୍କୁ ନିଶ୍ଚିନ୍ତ ଭାବେ ଧନ୍ୟବାଦ ଦେବି ଯେ କି ଏତେ ବିପଦ ପରିସ୍ଥିତିରେ ବି ଯାଇ ଲୋକମାନଙ୍କୁ ସଚେତନ କରିବା ପାଇଁ ସମସ୍ତ ଚେଷ୍ଟା ଜାରି ରଖିଛନ୍ତି ଏବଂ ଏ ପବନରେ ମଧ୍ୟ ସୁଟିଂ କରି ଅପଲୋଡ଼ କରୁଛନ୍ତି। ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ସୁଦ୍ଧା ଯେହେତୁ ପବନର ଗତି କମି ନାହିଁ, ତେଣୁକରି ସମସ୍ତେ ନିରାପଦ ସ୍ଥାନରେ ରୁହନ୍ତୁ ଏବଂ ନିଜର ଆସବାସ ପତ୍ର ନିଶ୍ଚିତ ଭାବେ ପାଖରେ ରଖନ୍ତୁ।